ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ମେରାଇନ୍ ପୋଲିସ ଆଇଆଇସି ଅଜୟ ମୁଦୁଲି, ଯିଏକି ରାତିରେ ନିଶା ଖାଇ ରାସ୍ତାରେ ସାଧାରଣ ଲୋକଙ୍କୁ ହଇରାଣ କରୁଥିଲା। ସେହି ସମୟରେ ଅର୍ଗସ ସାମ୍ବାଦିକ ସେହି ରାସ୍ତା ଦେଇ ଯାଉଥିବା ବେଳେ ନଜରକୁ ଆସିଥିଲା ସେହି ଆଇଆଇସିଙ୍କ କଳା କାରନାମା। ଆଉ ସାମ୍ବାଦିକ ପଚାରିବାରୁ କିପରି ଉତ୍କ୍ଷିପ୍ତ ହୋଇ ସାମ୍ବାଦିକକୁ ମାଡ଼ ମାରୁଛନ୍ତି। ତେଣୁ ପୋଲିସର ଏହି ମାତ୍ରାଧିକ କାର୍ଯ୍ୟ ପାଇଁ ଆମ ସାମ୍ବାଦିକ ଭାଇ ଭଉଣୀମାନେ ଅସୁରକ୍ଷିତ। କିଛି ଦିନ ତଳେ ଏଭଳି ଏକ ଘଟଣା ପୁରୀ ଆଉ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଥିଲା। ପୁଣି ଥରେ ଏବେ ଜଗତସିଂହପୁରରେ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ସରକାର ସାମ୍ବାଦିକମାନଙ୍କ ପାଇଁ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛୁ, ମତେ କହୁଛୁ? ତୋତେ ପଚାରୁଛି ଶଳା, ମୁଁ ଅଫିସର ଇନଚାର୍ଜ ଏଇଠି ଏରିଆର। ଶଳା, ତୋତେ କହୁଛୁ, ତୁ କିଏ ରେ? ଏ ଡାକିଲା, ଧର, ଏଫଆଇଆର କରିଦେଲି। ତୋତେ କହୁଛୁ, ତୁ ଜାଣିପାରୁଛୁ ନା ମୋ କାର୍ଯ୍ୟ ତୋତେ ସାର୍? ବାନ୍ଧିକି ପଠେଇବି କହିଦେଲି। ଏଇଟା ବନ୍ଦ କର, ଲାଇଟ୍ ବନ୍ଦ କରିବେ, ଲାଇଟ୍ ବନ୍ଦ କର। ତୁ କଣ, ମୁଁ ତୋତେ ପଚାରୁଛି who are you ବୋଲି, କିଛି ଉତ୍ତର ଦେବା ନାହିଁ। Another may replying to me.
ଆପଣ ଡ୍ୟୁଟିରେ ଅଛନ୍ତି, ନିଶା ପାଇଁ କାହିଁ ଏଠି?
ହଁ, ମୁଁ ନିଶା ପିଇନି।
ପିଇନାହାନ୍ତି?
ନା।
ଆଉ?
ଆରେ ମୁଁ ତ ପଚାରୁଛି ତମେ କିଏ?
ତତେ ପଚାରୁଛି।
ତୋତେ ପଚାରୁଛି।
ଆପଣ କହିଲେ ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛୁ, ମତେ କହୁଛୁ?
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏନ୍ ନ୍ୟୁଜ୍ ଓଡ଼ିଆ।
ହଁ, ତୋତେ କହୁଛୁ, ତୁ କିଏ ରେ? ଏ ଡାକିଲା, ଏଟା ଧର, ଏଟା ଫରୱାର୍ଡ କରିଦେଲି। ତୋତେ କହୁଛୁ।